ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦୁଷ୍ଟ ହେଉଥିଲା ତଳେ, ସେଥିପାଇଁ ତାକୁ ଉପରକୁ ନେଇ ଆସିଛି, ଛାତ ଉପରକୁ। ମୁଁ ଚାଲ, ଛାତ ଉପରେ କେତେ ଦୁଷ୍ଟ ହେବା କଥା ହବୁ, ମୁଁ ଦେଖିବି। କାଲି ତ ଦେଖିଥିଲେ କେତେ ମୋ ସାଙ୍ଗରେ ଦୁଷ୍ଟାମି ହେଉଥିଲା। ମୋତେ ଫୋନ୍ ନେବ ବୋଲିକି ସେଠି ଟିଭି ନହେଲେ ଫୋନ୍ ତାର ନିହାତି ଯିଏ ହେଲେ ଗୋଟେ ଦରକାର, ନହେଲେ ଆଉ ଗୋଟେ କିଏ ମଣିଷ ଦରକାର ତା ସାଙ୍ଗରେ ମରାମରି ଡିସିମ୍ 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 ହେବା ପାଇଁକି। ସେଠି ଗୋଟେ ଠିଆ ହେଇ ଏଠିକି ଆଇଲା, ଦେଖ ଦେଖ କେମିତି ଦୁଷ୍ଟ ହେଉଛି, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ହଁ, ଗୁଆ ତ ସେ ଠେଙ୍ଗାରେ ତ ଗୁଆ ପାରି ହେଇଯିବ, ଆଉ ଠେଙ୍ଗାରେ ଗୁଆ ପାରି ହେଇଯିବ। ଗୋଟେ ଠେଙ୍ଗା ନେଇକି ସେ ଗୁଆକୁ ବାଡ଼େଇଲେ। ଚଢ଼ି ଯାଉନୁ ନହେଲେ, ଚଢ଼ିଯା, ଚଢ଼ିଯା, ଚଢ଼ିଯା ଗୁଆ ଗଛରେ। ଗୁଆ ସେଠି ଯାଇକି ହେଇଛି କେତେ ବାଟରେ। ଏଇ ପଡ଼ିଯିବୁ, ପଡ଼ିଯିବୁ। କୁନୁ, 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 ଦେଖନ୍ତୁ କେତେ ଦୁଷ୍ଟ ହଉଛି ସେ, କେତେ ଦୁଷ୍ଟ ହଉଛି। ଚଢ଼ି ଯାଇଥାନ୍ତି ଯେ ସିଢ଼ି ନାହିଁ, ଆଉ ସିଢ଼ି ନଗେଇକି କୁଆଡ଼େ ସେ ଚଢ଼ିବ। ତା ଦୁଷ୍ଟାମିକି ଟିକେ ଦେଖନ୍ତୁ, ଏତେ ବଡ଼ ପିଲାଟେ ହେଲାଣି, କେତେ ଦୁଷ୍ଟ ସିଏ ହଉଛି। ଦେଖିଲେ, ଗୁଆ ଗଛରୁ ଗୁଆ ପାରି ଆଣିଲା। ଆଉ ଟିକେ ଛୁଆ ହେଇଯାଉନୁ ନହେଲେ, ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ, ଆହୁରି ଛୁଆ ହେଇଯାଉଛି, ବିନ୍ଧ ଛୁଆ ହେଇଯାଉଛି। ପାରିଲୁ ନାହିଁ ତ ଗୁଆ ଟେକା ମାରିକି ପାରିବ ସିଏ।
ଗୋଟାଏ ପାରିଛି।
ଏଇଟା ଗୁଆ, ଗୁଆ କୁଆଡ଼େ ଏଇଟା ଦେଖନ୍ତୁ। ଏମିତି ହଉଛି ଦୁଷ୍ଟ।